ଚୀନର ଧୋକା ପରେ ସୀମାର ସବୁ ପୋଷ୍ଟରେ ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ କହିଲେ କେବେ ବି ବ୍ୟର୍ଥ ଯିବ ନାହିଁ ଯବାନଙ୍କ ବଳିଦାନ। 19 ତାରିଖରେ ସର୍ବଦଳୀୟ ବୈଠକ। ସିଡିଏସ୍ ଓ ତିନି ସେନା ପ୍ରମୁଖଙ୍କୁ ନେଇ ରାଜନାଥଙ୍କ ସ୍ଥିତି ସମୀକ୍ଷା। ଲଦାଖ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ। କନ୍ଧମାଳ ରାଇକିଆ ବୋରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନଙ୍କ ବଳିଦାନ। ଶହୀଦଙ୍କୁ ସମ୍ମାନ ଜଣାଉଛି ସାରା ଦେଶ। ଚିନ୍ତା ବଢ଼ାଉଛି କରୋନା। ଦିନକରେ ଆଖି ବୁଜିଲେ ସର୍ବାଧିକ 2003। ମହାରାଷ୍ଟ୍ରରେ 1400 ଏବଂ ଦିଲ୍ଲୀରୁ ପ୍ରାଣ ହରାଇଲେ 400ରୁ ଅଧିକ। 11,000 ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଚିହ୍ନଟ ହେଲେ 175 ନୂଆ ସଂକ୍ରମିତ। ସଂକ୍ରମଣ ରୋକିବାକୁ ରୋଡ ମ୍ୟାପ୍ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ସମେତ 14 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କରୋନା ରୋକିବା ଦିଗରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ପାଖେଇ ଆସୁଛି ସମୟ, ଏବେ ବି ହଟୁନି ରଥଯାତ୍ରା ସସ୍ପେନ୍ସ। ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଥର କେମିତି ଟଣା ହେବ ମହାପ୍ରଭୁଙ୍କ ରଥ?